ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ମାଛ, ଆମେ ମୁଣ୍ଡ ଭଙ୍ଗା ଚିଙ୍ଗୁଡ଼ି ମାଛ କେମିତି ବିକିବାକୁ ନେଇକି ଆସିଛୁ। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିର ମୁଣ୍ଡ କେମିତି ଭଙ୍ଗା ଯାଉଛି। ମୁଣ୍ଡ ରହିଲେ କିନ୍ତୁ ମାଛଟା ଖରାପ ହେଇଯିବ ବୋଲି ସେଥିପାଇଁ ମୁଣ୍ଡ ଆମେ ଭାଙ୍ଗିକି ବରଫ ଦେଇକି ନେଇକି ଆସିଛୁ। ଏଠି ପାରାଦୀପ ବୟସରେ ମାଛ ବେସରେ ମାଛ ବିକ୍ରି ହେଉଛି। ଇଏ ହ୍ୱାଇଟ୍ ଚିଙ୍ଗୁଡ଼ି, ଏଟା ହେଉଛି ବ୍ରାଉନ୍ ଚିଙ୍ଗୁଡ଼ି। ବହୁତ ଗୁଡ଼ାଏ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ। ଏଇଟା ଆମ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, କେମିତି ଫ୍ରେଶ ଦେଖାଯାଉଛି। ଚିଙ୍ଗୁଡ଼ି ମାଛ ଆମର ବଛା ସରିଯାଇଛି। ଆଉ କିଛି ସମୟ ପରେ ଆମର ଅକ୍ସନ୍ ହେବ। ସବୁ ଚିଙ୍ଗୁଡ଼ିର ମୁଣ୍ଡ ଭାଙ୍ଗିକି ଆମେ ନେଇକି ସମୁଦ୍ରକୁ ଆସିଛୁ। ମୁଣ୍ଡ ରଖିଲା ମାନେ ମାଛଟା ଖରାପ ହେଇଯିବ ବୋଲି ସବୁ ମୁଣ୍ଡ
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି।
ଭାଙ୍ଗିକି ଅଲଗା କରିଦେବୁ ନେଇଯାଉ ମୁଣ୍ଡ। ଏଠି ଦେଖନ୍ତୁ, ଅକ୍ସନ୍ ହେଉଛି। ଆଉ କିଛି ସମୟ ପରେ ଏଇ ଆମର ଅକ୍ସନ୍ ହେବ। ଇଏ ଆମ ଚିଙ୍ଗୁଡ଼ି ମାଛ ରଖାହେଇଛି। ଇଏ ସର୍ଟିଂ କରୁଛନ୍ତି। ଆମର ଇଏ ଭାଇନା ଆମର ବସିକି ସର୍ଟିଂ କରୁଛନ୍ତି। ଏ ସବୁ ସର୍ଟିଂ କରିବା ପାଇଁ ଏପଟେ ଆମର ଏଇ ସବୁ ମାଛ ରହୁଛି। 1, 2, 3, 4। ମାନେ ଅକ୍ସନ୍ କରୁଛନ୍ତି ଚିଙ୍ଗୁଡ଼ିର ଲୋଡ଼ କରିବା। ବର୍ତ୍ତମାନ ଆମର ଏବେ ଅକ୍ସନ୍ ହେବ। ଦେଖନ୍ତୁ, କେତେ ଫ୍ରେଶ୍ ଦେଖାଯାଉଛି ଚିଙ୍ଗୁଡ଼ି ମାଛ। ପେଟିରେ ଆଇସ୍ ଦେଇ ରଖାଯାଇଛି। ପାଣି ବି ଦିଆଯାଇଛି ଆ ଭିତରେ। ପାଣି ଦେଲେ ମାଛର, ପାଣି ଦେଇ ରଖିଲେ ମାଛଟା ଫ୍ରେଶ୍ ରହିବ। ପାଣି ବରଫ ଦେଇ ରଖିଲେ, ଖାଲି ରଖିଲା ମାନେ ଚିଙ୍ଗୁଡ଼ି କଳା ପଡ଼ିଯିବ ବୋଲି ସେଥିପାଇଁ ଆମେ ପାଣି ବରଫ ମିଶାଇ ରଖୁ କୁଲିଂ ରଖିବା ପାଇଁ। ପେଟିରେ ଏମିତି ପାଣି ବରଫ ଦେଇ ରଖୁ, ମାଛ, ଚିଙ୍ଗୁଡ଼ି ମାଛ କଳା ଯେମିତି ନ ପଡ଼ିବ। ଏପଟେ ପେଟି ଆମର ପ୍ୟାକିଂ ସରିଛି। ଚାଲନ୍ତୁ, ଆଉ କିଛି ମାଛ ଦେଖାଉଛି ଆପଣମାନଙ୍କୁ। ଏପଟେ ଆମର କଙ୍କଡ଼ା ପ୍ୟାକିଂ ହେଉଛି। କଙ୍କଡ଼ା ପ୍ୟାକିଂ କରି ଚିଙ୍ଗୁଡ଼ି ଆମର ରଖୁଛୁ ଆମେ। ଦେଖନ୍ତୁ, କଙ୍କଡ଼ା କେମିତି ତା ଗୋଡ଼ରେ ପୁରା ରବର ଲଗା ହେଇ ପ୍ୟାକିଂ କରିକି ରଖାହେଉଛି ଟାଇଟ୍ କରିକି। ସବୁ ଟ୍ରେରେ ସବୁ ଭର୍ତ୍ତି ହେଇ ରହିଛି କଙ୍କଡ଼ା, ଚିଙ୍ଗୁଡ଼ି। ଏପଟେ ଓଜନ ହେଉଛି ମାଛ ସବୁ। ବହୁତ ଗୁଡ଼ାଏ ଚିଙ୍ଗୁଡ଼ି। ପୁରା ବେସଟା ବୁଲିକି ଆପଣମାନଙ୍କୁ ଦେଖାଉଛି। ବହୁତ ଗୁଡ଼ାଏ ଚିଙ୍ଗୁଡ଼ି, ସମସ୍ତଙ୍କର ସବୁ ଚିଙ୍ଗୁଡ଼ି ମାଛ ଅଛି। ଏଇ ଟାଇମ୍ରେ ସବୁ ଚିଙ୍ଗୁଡ଼ି ମାଛ ବିକ୍ରି ହୁଏ। ସବୁ ଟାଇମ୍ ବାଇ ଟାଇମ୍ ରହିଛି ମାଛ ବିକ୍ରି ହେବା ପାଇଁ। ଏସବୁ ଚିଙ୍ଗୁଡ଼ି ଆମର ସବୁ ଜାଲିରେ ଭର୍ତ୍ତି କରି ନେଇ ରଖିଛୁ ନେବା ପାଇଁ, ବିକ୍ରି କରିବା ପାଇଁ। ଏ ସମୁଦ୍ର ମାନେ ନଈ ପାଖରେ ଆମେ ବୋଟରୁ ମାଛ।